Hello friends, welcome to our channel Pradeep GK Point. Friends, ଆଜି ଆମେ OSSSC office ସାମ୍ନାରେ ବର୍ତ୍ତମାନ ପାଇଁ ଅଛୁ। OSSSC office ଆମେ ବହୁତ ସାରା ପିଲା ବି ଆସିଛନ୍ତି। ତ ବର୍ତ୍ତମାନ ସୁଦ୍ଧା OSSSC କିଛି ବି ରେସ୍ପନ୍ସ ମିଳିନି OSSSC ସାଇଟ୍ରୁ। ତ ଗେଟ୍ ସାମ୍ନାରେ ସମସ୍ତେ ମାନେ ଅପେକ୍ଷା କରିକି ଅଛନ୍ତି, କିଛି ନା କିଛି OSSSC update ଦେଉ। ଆମର ଯେଉଁ ଦାବି ଅଛି କି ଆମର ଯେଉଁ ଫରେଷ୍ଟ ଗାର୍ଡ଼ ରେଜଲ୍ଟକୁ ନେଇକି, ଆମର RI ଅମିନ ଏକ୍ଜାମକୁ ନେଇକି, forest guard result already 2 month ନା ସରି, 3 ମନ୍ଥ ପ୍ଲସ୍ ହେଇସାରିଲାଣି। ଆମର କିଛି ବି OSSSC confirm କରୁନି କି କେଉଁ ଦିନ ରେଜଲ୍ଟ ଆସିବ କି ନାହିଁ। ସେ ରିଗାର୍ଡ଼େଡ଼ ଆମର ଆଜି ଷ୍ଟ୍ରାଇକ୍ ଚାଲିଛି OSSSC office ସାମ୍ନାରେ। OSSSCର କିଛି ବି ରେସ୍ପନ୍ସ ଏଯାଏଁ ଆସିନି। ତମେ ବି OSSSC କିଛି ରେସ୍ପନ୍ସ ଦେବ। ତ ଆମେମାନେ ସମସ୍ତେ ଅପେକ୍ଷା କରିଛୁ। ତ ଆପଣମାନେ ସମସ୍ତେ ୱେଟ୍ କରନ୍ତୁ, କିଛି ନା କିଛି ଅପଡ଼େଟ୍ ନିହାତି ଆମେ ଆଜି ନେଇକି ହିଁ ଯିବୁ। ତ ଆପଣମାନେ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦେନ୍ ଆମର କିଛି ନା କିଛି ରେଜଲ୍ଟକୁ ନେଇକି ଅପଡ଼େଟ୍ ନିହାତି ଆସିବ। OSSSC ନିହାତି ଆମର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଦର୍ଶାଇବ କି ରେଜଲ୍ଟ ଏବେ କେବେ ଆସିବ। ତ ରେଜଲ୍ଟ ନ ଆସିବାର କାରଣ କ'ଣ, ଆମର OSSSC ନିହାତି ଜଣାଇବ। ତ ଆମର ବହୁତ ସାରା ଭାଇମାନେ ଦୂର ଦୂର ବାଟରୁ ବି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। କାହିଁକିନା ସମସ୍ତେ ଯୋଗ ନଦେଲେ, କିଛି ବି ଗୋଟେ ଫ୍ରଣ୍ଟକୁ ନ ବାହାରିଥିଲେ କିଛି ବି ଅପଡ଼େଟ୍ ଆମର ଆସିପାରିନଥାନ୍ତା। ତ ବର୍ତ୍ତମାନ ସୁଦ୍ଧା କିଛି ବି ଅପଡ଼େଟ୍ ଆସିନି। ତ ନିହାତି ଆମେ ଆଶା ରଖନ୍ତୁ ସମସ୍ତ ଫ୍ରେଣ୍ଡସ୍ ମାନେ, ନିହାତି କିଛି ଅପଡ଼େଟ୍ ଆଜି ଆସିବ, ନିହାତି 100% ଆସିବ। RI ଅମିନ ରେଜଲ୍ଟକୁ ନେଇକି, RI ଅମିନ ଆମର ଅଫଲାଇନ୍ରେ ହେବା ନେଇକି ଯେଉଁ ଡିମାଣ୍ଡ ରହୁଛି, ଅନଲାଇନ୍ରେ ପ୍ରୋସେସିଂ ହେଲା ବେଳକୁ ବହୁତ ସାରା ଡିଲେ ହେଉଛି ଏକ୍ଜାମକୁ ରେଜଲ୍ଟକୁ ନେଇକି। ଆମର RIର ମେନ୍ସ, ପ୍ରିଲିମ୍ସ, ସ୍କିଲ୍ ଟେଷ୍ଟ, ମାନେ ତିନିଟା ଷ୍ଟେଜ୍ ଦେଇକି ଆମେମାନେ ଯିବା, RI exam ମାନେ କ୍ରାକ୍ କରିବା। ତ ସେଇ ହିସାବରେ ତ ଗଲେ କେଉଁଠି ନା କେଉଁଠି ଦେଖିଲେ ବହୁତ ସାରା ଡିଲେ ହେଇଯିବ RI ଅମିନ ଏକ୍ଜାମରେ। ସେ ରିଲେଟେଡ଼୍ ଆମର ଅଫଲାଇନ୍ ହଉ, କିନ୍ତୁ ଅଫଲାଇନ୍ ହଉ ଏକ୍ଜାମ୍, ଆଉ ଆମର ତ ଡେଟ୍ ଗୋଟେ ଫିକ୍ସ କରାଯାଉ, ଏଇ ଡେଟ୍ରେ ଏକ୍ଜାମ୍ ହେବ ଆଉ ଡେଟ୍ ଡିଲେ କରାଯିବନି। ଆଉ ଆମର ଫରେଷ୍ଟ ଗାର୍ଡ଼ ରେଜଲ୍ଟ ଡିଲେ ହେବାର କାରଣ କ'ଣ, ଯେଉଁ କେଉଁ ଦିନେ ରେଜଲ୍ଟ ଆସିବ, ତ ଏକ୍ଜାକ୍ଟ ଡେଟ୍ କୁହନ୍ତୁ। କାହିଁକିନା ବହୁତ ସାରା ଆସ୍ପିରାଣ୍ଟ ମାନେ ଡିମୋଟିଭେଟ୍ ହେଇକି ଫିଜିକାଲ୍ କରିବେ କି RI exam ପାଇଁ ପାଠ ପଢ଼ିବେ, ଏସବୁ ଭିତରେ ରହିକି ବହୁତ ସାରା ପ୍ରୋବ୍ଲେମ୍ ଆସୁଛି ପିଲାମାନଙ୍କ, ଆସ୍ପିରାଣ୍ଟଙ୍କ ଭିତରେ। କାହିଁକିନା ଦେଖନ୍ତୁ, ଗୋଟେ ଏକ୍ଜାମ୍ ଦେଇକି ତା ପାଇଁ ଫ୍ରଣ୍ଟକୁ ଆସିବା କେତେ ମାନେ ବହୁତ ବଡ଼ ଦୁଃଖର କଥା। କାହିଁକିନା ଆମେ ଏକ୍ଜାମ୍ ଦେଇସାରିକି ପୁଣି ରେଜଲ୍ଟ ପାଇଁ ଆମେ ଏମିତି ଷ୍ଟ୍ରାଇକ୍ କରିବା, ଏସବୁ ଠିକ୍ ନୁହେଁ। ତ OSSSCକି ରିକ୍ୱେଷ୍ଟ, ଆମେମାନଙ୍କୁ କିଛି ନା କିଛି ଅପଡ଼େଟ୍ ପ୍ରୋଭାଇଡ଼ କରିଦେଉ। ତ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିକି ରହିଛନ୍ତି, କେତେବେଳେ କିଛି ଅପଡ଼େଟ୍ ଆସିବ। ବହୁତ ସାରା ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ। ତ ଆମେମାନେ ଅପେକ୍ଷା କରିଛୁ, କେତେବେଳେ କିଛି ନା କିଛି ଅପଡ଼େଟ୍ ପ୍ରୋଭାଇଡ଼ କରିବ OSSSC। ତ ବର୍ତ୍ତମାନ ସମସ୍ତେ ଅପେକ୍ଷାରେ ଅଛନ୍ତି, କିଛି ନା କିଛି ନିହାତି ଅପଡ଼େଟ୍ ଆସିବ। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିକି ରଖନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ତ ସମସ୍ତଙ୍କୁ ଧନ୍ୟବାଦ। ତ ବର୍ତ୍ତମାନ ସୁଦ୍ଧା କିଛି ଅପଡ଼େଟ୍ ଆସିନି। ତ ମୁଁ ଅପଡ଼େଟ୍ ଆସିଲେ ତ ନିହାତି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତ ସମସ୍ତଙ୍କୁ thank you. ତ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ନେକ୍ସଟ ଅପଡ଼େଟ୍ ପାଇଁ। Thank you. Jay Jagannath, Vande Mataram.